ଜଙ୍ଗଲ ଭିତରୁ ମିଳିଛି ଅଟୋ ଡ୍ରାଇଭରଙ୍କ କ୍ଷତ ବିକ୍ଷତ ମୃତଦେହ। ଆଉ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଯିଏ ଉଦୟଗିରି ବ୍ଲକ ଅଧିନସ୍ଥ ଗ୍ରେସିଙ୍ଗିଆ ପଞ୍ଚାୟତର ଡକ୍ରିଙ୍ଗିଆ ଗ୍ରାମ ପୁନିନାଜୁରେ କିରଣ ପ୍ରଧାନଙ୍କ ଘର ଆଉ ଅଟୋ ଡ୍ରାଇଭର ଭାବେ ସେ କାମ କରୁଥିଲେ। ତେବେ ବାପା ପ୍ରହ୍ଲାଦ ପ୍ରଧାନ ପେସାରେ ଜଣେ ଦିନ ମଜୁରିଆ। ଗୁରୁବାର ଅପରାହ୍ନରେ ଗ୍ରେସିଙ୍ଗିଆ ସ୍ଥିତ ଆରସ୍ମିନ ଜନତା ଉଚ୍ଚ ବିଦ୍ୟାଳୟ ପଛ ଜଙ୍ଗଲରେ କିରଣଙ୍କ କ୍ଷତ ବିକ୍ଷତ ମୃତଦେହ ପଡ଼ିଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ଉକ୍ତ ଘଟଣା ସମ୍ପର୍କରେ ଗ୍ରାମବାସୀଙ୍କୁ କହି ତୁରନ୍ତ ଜି ଉଦୟଗିରି ଆଦର୍ଶ ଥାନାକୁ ଖବର ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଥାନା ଭାରପ୍ରାପ୍ତ ଅଧିକାରୀ ବିଜୟ କୁମାର ସ୍ୱାଇଁ, ଏସ୍ଆଇ ବଣ୍ଟି ଦାଣ୍ଡିଆ ସଦଳବଳେ ପହଞ୍ଚି ମୃତ ଯୁବକଙ୍କୁ କିଭଳି ମୃତ୍ୟୁ ହେଲା ଏହା ଉପରେ ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ଗତକାଲି ନାମଯଜ୍ଞ ନିମନ୍ତେ ଆଖଡ଼ା ଘରେ ନାଚ ଶିଖୁଥିବା ବେଳେ ତାଙ୍କ ସାଙ୍ଗସାଥୀ ତାଙ୍କୁ ଡାକି ନେଇ ଏଭଳି ଅମାନୁଷିକ କାର୍ଯ୍ୟ କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ତୁରନ୍ତ ଦୋଷୀଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଛନ୍ତି। ଘଟଣାସ୍ଥଳରେ ଜି ଉଦୟଗିରି ତହସିଲଦାର ରଞ୍ଜନ କୁମାର ସାହୁ ପହଞ୍ଚି ସ୍ଥିତି ଅନୁଧ୍ୟାନ ସହିତ ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି। ମୃତକଙ୍କ ମରଶରୀର ଶବ ଜବତ କରିଛି ପୋଲିସ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ମୃତଦେହ। ଗ୍ରେସିଙ୍ଗିଆ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଥିବା ବେଳେ ଏନେଇ ଜି ଉଦୟଗିରି ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ଥାନା ଅଧିକାରୀ ବିଜୟ କୁମାର ସ୍ୱାଇଁ। ଜି ଉଦୟଗିରିରୁ ଅନିଲ କୁମାର ଦଳବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।